ହଁ, କଣ ହେଲା? କିଏ କଲ୍ କରିଛି? ହଁ, ହ୍ୟାଲୋ। ହଁ, ମୁଁ ଉପରେ ପଡ଼ାରୁ କହୁଛି। ହଁ, ଓହୋ, ରସିକ ପ୍ରଧାନ ବାବୁ କି? ହଁ, ଗଲା ଆଉ ଆପଣ ଏତେ ଦିନ କି ମୋ କଥା ମନେ ପଡୁଛି ନାଇଁ?
ଆଉ ଭାଇ, ଭଲ ତ? ହଁ, ମୁଁ ଏକଦମ ଏଠି ପୁରା ମସ୍ତ ଅଛି।
ହଁ, ଆଉ ସବୁ ଭଲ ତ? ହଁ, ସେଇ କଥା ତ ମୁଁ କହୁଥିଲି ଆଉ। ହଁ।
ଆରେ ବେଟୁଆ, ପାଣି ଢାଳି ଆଣିଲୁ ରେ। ଆରେ ନିଜେ ଆଉ ତମକୁ ନୁହଁ, ଏ ମୁଁ ଅଖାଡୁଆ ପୁଅଟାକୁ କହୁଥିଲି ତ। ଆଚ୍ଛା, କୁହ କୁହ।
ଯାହା କଥା କହୁଛନ୍ତି କୁହନ୍ତୁ ରସିକ ବାବୁ। ହଁ, ବର୍ତ୍ତମାନ ଭଲ ଲାଗିଛି ଆଉ ଭଲ ଇଏ କାମ ଦାମ ଲାଗିଛି ଆଉ କଣ। ହ୍ୟାଲୋ, ହଁ ଖୁଡ଼ି, ଆଉ ସବୁ ଭଲ ତ? ହଁ, ଆମର ଏখানে ସବୁ କଟାକଟି ଆଉ ବୁଆ ବୁଇ ସବୁ ସରିଲାଣି। ହଁ, ଓ ନିଧି ବାବୁ କି? ହଁ, ଆଉ କଣ ସବୁ, ଆଉ ସବୁ ତମର ସବୁ ଇଆଡ଼େ କାମ ଫାମ ସରିଲାଣି ଟି? ହଁ, ଆମର ବି କାମ ସବୁ ସରିଲାଣି, ଆଉ କିଛି ବ୍ୟସ୍ତ ହବାର ନାହିଁ, ବୁଝିଲ?
ବୁଝିଲ ନିଧି ଆଉ, ଏଇଟା ହଉଛି ରାଜଧାନୀ। ଏଠି ଝିଅ ବି ଡିଜିଟାଲ, ପୁଅ ବି ଡିଜିଟାଲ। ଆକ୍ଚୁଆଲି କଥା କଣ କି ନିଧି ଆଉ, ଗୋଟେ ଭଲ କଥାଟେ କହିବା ପାଇଁ ଫୋନ କରିଥିଲି।
ହଁ, କୋଉ କଥା କହିବାକୁ କହୁଥିଲେ କି?
ବୁଝିଲ ନିଧି ଆଉ, ଆକ୍ଚୁଆଲି କଥା କଣ କି, ତମ ଝିଅର ମେଣ୍ଢା ରାଶିକୁ ମୋ ପୁଅର ଷଣ୍ଢ ରାଶି, ଦୁଇ ଜଣ ପୁରା ଖାପକୁ ଖଞ୍ଜ। ଗଣା ପଛା ମୁଁ ଆଗରୁ କରିଦେଇଛି। ଏ ରାଜଧାନୀ ଲୋକ ସବୁ ବାହାସାହା ହେଇକି ଘର ସଂସାର କରିସାରିଲେଣି। ଇଏ ତମର ମେଣ୍ଢା ଆଉ ମୋର ଷଣ୍ଢ ଦୁଇ ଜଣକୁ ମିଶେଇ ଦବା, ପୁରା ଖାପକୁ ଖଞ୍ଜ, ପୁରା ଦୁଇ ଜଣ ମିଶିକି ହଳ କରିବା, ଫୁଲ ଡିଜିଟାଲ ହେଇଯିବ।
ଏ ରସିକିଆ ବାବୁ, ରାଜଧାନୀରେ ମୋ ଝିଅର କି ସୌଭାଗ୍ୟ ଅଛି, ରାଣୀ ହେଇକି ରହିବ, କି କଥା କହୁଛ? ହଉ, ଠିକ ଅଛି।
ହଳ ଲଙ୍ଗଳ ଛାଡି କାଲି ସକାଳୁ ତମ ଝିଅକୁ ଦେଖିବାକୁ ଆସୁଛୁ। ରସଣୀ ପୁରା ସଜେଇକି ରଖିଥିବ। ତମ ଝିଅକୁ ଦେଖୁ ଦେଖୁ ଯେମିତି ମୋ ପୁଅ ଫୁଲ ଡିଜିଟାଲ ହେଇଯିବ।
ହଁ, ସକାଳୁ ଆସିବ ଟି? ହଁ, ମୋ ଝିଅକୁ ପୁରା ତ ଉର୍ବଶୀ କରିକି ତାକୁ ତ ମୁଁ ଫିଟ୍ ଫାଟ କରିଦେଇଥିବି ଆଉ ଅସୁବିଧା ନାହିଁ, ବୁଝିଲ? ତମ ପୁଅକୁ ସମାନ ଫିଟ୍ ହେଇଯିବ ଆଉ। ହଁ, ରଖୁଛି। ହଁ, ଯାଇ ଫୁଲ ଡୁକୁ ଡୁକୁ କାଉ ନେଇଗଲା ମୋ ଦିଗଟାକୁ।
ଏ ବାପା ପଦମ ଲୋଚନ, ପଦମ ଲୋଚନ।
ହଁ ବାପା, ଆସିଛି।
ଏ ବାପା, ଟିକେ ଏଠିକି ଆଇଲୁ। ଏଠି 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 ଆସ, ଏଠି।
ହଁ ବାପା।
ଶୁଣେ, କହୁଛି ଗୋଟେ କଥାଟି କହିବାର ଅଛି।
କଣ ବାପା?
ଇଏ କାଲି ସକାଳୁ ସଜବାଜ ହେଇକି ରେଡି ହେଇଥିବୁ, ବୁଝିଲା ତ?
ହଁ ବାପା।
ସକାଳୁ ଝିଅ ଦେଖିବାକୁ ନିଧି ବାବୁ ଘରକୁ ଯିବା, ବୁଝିଲୁ?
ବାପା, ଝିଅ ତ ମୁଁ ଦେଖିପାରିବିନି।
ହୁଁ। ଆରେ ଝିଅ ତୁ ଦେଖିବୁ ନା କଣ? ଝିଅ ପରା ମୁଁ ଦେଖିବି। ପୁରା ଖାପକୁ ଖଞ୍ଜ, ତୁ ବୁଝିପାରୁନୁ? ଯା, ତୁ ଘରକୁ ଯା, କାଲି ସକାଳେ ରେଡି ହବୁ, ବୁଝିଲୁ?
ହଁ ବାପା।
ହଁ, ଯା।
Insane. Insane.
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। ଆରେ କେମିତି ଏଠି ଚଳିବି କହ ମୋ ମା, ଆଲୋ କେମିତି ଏଠି ଚଳିବି, ମୋର ବାଜିଗଲାଣି ହାର ମାନିଆ।
ଏ ଜୋଇଁ ପୁଅ କୁଆଡ଼େ ଗଲେ? ଏ ଜୋଇଁ ପୁଅ ମୁଣ୍ଡ ବାଡ଼େ ପକେଇଲେ, ହେ ମୁଣ୍ଡ ବାଡ଼େ ପକେଇଲେ।
ବୁଝିଲେ ଦିଦି ଆଉ ଇଏ ମୋ ପୁଅ ହଉଛି ଭାରି ସଂସ୍କାରୀ।
ହଁ।
ବୁଝିଲେ? ଘର ଭିତରେ ପଶୁ ପଶୁ କିନ୍ତୁ କାମ ଗୁଡାକ ସବୁ ମଙ୍ଗଳରେ ହେଇଯିବ। ଇଷ୍ଟ ଦେବୀଙ୍କୁ ମୁଣ୍ଡିଆଟେ ମାଇଲା।
ଯା ଯା, ମୋର ଜୋଇଁଟା ଭଲ, ବହୁତ ଭଲ। ହଁ, ପୁରା ଖାଣ୍ଟି ସୁନାଟି ଭଳିଆ, 24 କ୍ୟାରେଟ ସୁନା ଭଳିଆ ହଉଛି।
ପୁରା।
ତାହେଲେ ମୁଣ୍ଡଟା ଗଳି ଗୁଡାକ ପିନ୍ଧିଲା ଭଳିଆ ଲାଗିବ ମତେ ଆଉ।
ପୁରା ସୁନା ଉପରେ ତମେ ଛାଡିଦବ, ମୋ ପୁଅକୁ ପୁରା ବେକରେ ଘୋଡ଼େଇ ଦବ।
ଓ, କିଛି ବ୍ୟସ୍ତ ନାହିଁ ପୁଅକୁ।
ଜମା ନାହିଁ।
ଆଣ ମୋ ଜ୍ୱାଇଁ।
ଚାଲ ସବୁ ଆସ।
ଆସ ଆସ ଆସ।
ଆରେ ବାବା ବାନା, ତୋ ବୋଉକୁ କହିବୁ ସମସ୍ତେ ଆସିଲେଣି। ହଁ, ସମୁଦ୍ର ଆଇନି। ଆଉ ଧରିବା ଭଳିଆ କଣ ଟିକେ ଧରିକି ଟିକେ ଆଗମନ କର। ହଁ, ଯା ଧରିବା। ହଁ, ଆଉ ଆରେ ଭାଇ, କଣ ଆଜ୍ଞା ତ ବର୍ତ୍ତମାନ ଆସିଲେଣି ବାନା। ଓହୋ, କେତେ ମାନେ ବୋଇବ।
ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଏବେ ଆସିଲା ବେଳେ କିଛି ଅସୁବିଧା ହେଇନି ତ ଗାଡି ଫାଡି?
ଅସୁବିଧା କହୁଛ?
ନମସ୍କାର।
ହଁ, ନମସ୍କାର। ବୁଢାଟି ହେଇଥା ବାପା, ବୁଢାଟି ହେଇଥା। ବୁଝିଲେ ଆଜ୍ଞା, ଅସୁବିଧା କଥା କହୁଛ, ଗାଡି ଆସିଲା ବେଳକୁ ନେଇ ଗାଡି ମଝିରେ ପାଞ୍ଚ ହେଇଗଲା, ବହୁତ ଅସୁବିଧା ହେଲା।
ଆଉ ମାଡ଼ ଫାଡ଼ ହେଇନି ତ?
କିଛି ହେଇନି, ଭଲରେ ଭଲରେ ଶୁଭ ଟା ହେଇଯାଉ।
ଆଉ ଭଲ।
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। ଆରେ କେମିତି ଏଠି ଚଳିବି କହ ମୋ ମା, ଆଲୋ କେମିତି ଏଠି ଚଳିବି, ମୋର ବାଜିଗଲାଣି ହାର ମାନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଆଚ୍ଛା ସମୁଦି, କଥା ହେଲା ଟିକେ କଥା ଟିକେ ଆଗକୁ।
ବୁଝିଗଲି ବୁଝିଗଲି ବୁଝିଗଲି। ଧୂର୍ତ୍ତ ଟିକେ ଝିଅ ପୁଅ ଟିକେ ଭଲ ଜଗିଲେ କଣ କରିକି ବୁଝିପାରୁନି। ଟିକେ ଜଳଖିଆ ବନାଅ ତ କାହିଁକି ବହୁତ ଆଣ ଜଗିବାଟା କଣ କଥା? ଯାହା କଥା ମୁଁ କହିଥିଲି, ଯୋଉ ଭାବୁଥିଲି, ମନ କଥା ଭାବୁଥିଲି, ଏଇଟା ହବାରେ ହବ ନା ନାଇଁ ବୋଲି ଭାବୁଥିଲି। କଣ ଭାଇ କହୁଛି?
ଆରେ ସମୁଦି, ଆରାମ ଆରାମ ହବ, ଟେନସନ କିଛି ନାହିଁ ସମୁଦି।
କିଛି ଦରକାର ନାହିଁ, ମୁଁ ଅଛି ମାନେ ଆଉ କିଛି ଅସୁବିଧା ନାହିଁ। ସମୁଦି, ଇଏ ଆଉ ଘରଟା କେମିତି ଲାଗୁଛି? ଆଉ ତମ ଟିକେ ପୁଅକୁ ଟିକେ ପଚାରୁନ ଟିକେ, କେମିତି ଲାଗୁଛି ଘରଟା କେମିତି?
ବାପା, ଘର କଣ ଅନ୍ଧାର ଅନ୍ଧାର ଦିଶୁଛି?
ଅନ୍ଧାର ଅନ୍ଧାର ଲାଗୁଛି? ହାଁ, ଚାରିଆଡେ ଲାଇଟ୍ ଲାଗିଛି, କଣ ଅନ୍ଧାର ଅନ୍ଧାର ଦଉଛି? ପୁରା ଦାଉ ଦାଉ ଯାଉଛି।
ବୁଝିଲେ ସମୁଦି, ଇଏ ମୋ ପୁଅକୁ ଟିକେ ଥଟ୍ଟା ମଜା କରିବା ଟିକେ ଆଦତ ଅଛି ତ, ସେଥିପାଇଁ ଟିକେ ମଝିରେ ମଝିରେ କରିଦଉଛି ଆଉ।
ଆରେ କଥା ଓ, ତା ମାନେ ପିଲାବେଳୁ ତାର ଟିକେ ଅଭ୍ୟାସ ଅଛି।
ତାହେଲେ ବୁଝିଗଲେ ସମୁଦି।
ବୁଝିଗଲି, କି କଥା କହୁଛନ୍ତି। ସମୁଦି, ତମ ପୁଅ ସାର ଖେଳୁଛି ମତେ ଏମିତି, କିଛି କହିଲେନି ମତେ କିଛି।
ସମୁଦି, ସେ ସାର କଥା ନୁହଁ।
ଆଉ?
ସାର ମାନେ ହଉଛି ଜମି।
ଜମି?
ହଁ। ମୋ ପୁଅ ରାଜଧାନୀରେ ରହିଛି ସତ, ହେଲେ ପିଲା ବେଳରୁ ସେ ଜମି ଖୋଜି ଖୋଜି ଯୋଉ ସାର ପକଉଛି ସେଇଥିରେ ଧୁରନ୍ଧର।
ମାନେ ଖତ ପକଉଛି?
ହଁ।
ଗଲା ଆଉ ତାପରେ କଣ
ସମୁଦି, ଇଏ ଷଣ୍ଢଟା ତ ଏଠି ଅଛି, ହେଲେ ଟିକେ ମେଣ୍ଢାଟାକୁ ଟିକେ ଦେଖେଇଲନି।
ଓ, ମେଣ୍ଢାକୁ ତ ଝିଅ କଥା। ଏ ଝିଅକୁ ଟିକେ ଆଣିକି ଦେଖେଇଦବ। ଯାଅ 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 ଯାଅ। ହଉ, ଆଚ୍ଛା ଶୁଣି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ରଙ୍ଗିଲା, ଆଗର ଭଳିଆ 10 ଥିଲା, ଏବେ ଭାଇ ଭାଇ।
ଇଏ ସମୁଦି, ଇଏ ମୋ ପୁଅ ତମ ଝିଅକୁ ଟିକେ କଣ ପଚାରିଥାନ୍ତା।
ପଚାରୁନ ତୁ, ଏଇଟା କି କଥା କହୁଛ? ପଚାରିବା କଥା ନା ଆଉ।
ଆବେ, ପଚାରେ, କଣ ପଚାରିବାର ଅଛି? ମୋଟା ଏପଟ ସେପଟ କଣ ବୁଲଉଛୁ, ପାଗଳ ଭଳିଆ ହଉଛୁ। ପଚାରେ, କଣ ପଚାରିବାର ଅଛି ପଚାରେ।
ଆଚ୍ଛା, ତମ ନାଁ କଣ?
ଉର୍ବଶୀ। ଓହୋ, କି ଲାଜ, ପୁରା ରଙ୍ଗବତୀ।
ଆଚ୍ଛା, ପାଠ ସାଠ ପଢିଛ? କେତେ ପଢିଛ?
ମୁଁ ଯେତିକି ପାଠ ପଢିଛି, ଆମ ଗାଁ ସ୍କୁଲରେ ସେତିକି ଶ୍ରେଣୀ ନାହିଁ।
ହଁ, ତମେ ଏମିତି କେତେ ପଢିଛ କି?
ମେଟ୍ରିକ ପାସ୍ ନା। ଇଏ ତମ ଝିଅ କଣ ଡିଗ୍ରୀ କରିଛି ନା କଣ?
କରିଛି ନା ଆଉ।
ଇଏ କେତେ ଡିଗ୍ରୀ?
360 ଡିଗ୍ରୀ ବାପା, ବୁଝିଲୁ?
ଏତେ ଡିଗ୍ରୀ?
ଆଉ?
ତାହେଲେ ତ ସାରା ବ୍ରହ୍ମାଣ୍ଡ ବୁଲିବ।
ଆଉ?
ହେବ, ଆଉ କଣ ପଚାରିବୁ ପଚାରୁନୁ।
ଅଣ୍ଡା ତରକାରୀ, ମାଛ ଝୋଳ, ମାଂସ ତରକାରୀ ଏଇ ସବୁ ଛାଡିକି ଆଉ କଣ ସ୍ପେଶାଲ ଆଇଟମ ଜାଣିଛ ପରା କୁହ।
କଇଁଚ ତରକାରୀ, ବଗ କୁରୁମା, ବେଙ୍ଗ ଫ୍ରାଏ।
ବାପା ଲୋ।
ହଁ ପୁଅ।
ଆମେ ଚାଇନାକୁ ଝିଅ ଦେଖିବାକୁ ଆସିଛେ ନା ଇଣ୍ଡିଆକୁ ବା?
ଆବେ ଚଲ, ଝିଅ ଅଛି ଇଣ୍ଡିଆରେ କହୁଛି ନା ଚାଇନା।
ଆଚ୍ଛା ସମୁଦି, ମୋ ଝିଅ ଉର୍ବଶୀ ଇନ୍ଦ୍ରମହଲକୁ ଯିବାକୁ ହବ ନା ନାହିଁ?
ସମୁଦି, ଆଉ ଚିନ୍ତା କରିବାର କିଛି ନାହିଁ।
ଆଉ?
ଆଜି ତୁ ତମର ମୋର ସମୁଦି ହେଲେ।
ମୋ ପାଖରେ ସବୁଦିନ ରହିପାରିବ? ମୁଁ ଯଦି ଗରିବ ହୁଏ ତାହେଲେ ରହିପାରିବ? ମୁଁ ଯଦି ଭିକାରୀ ହୁଏ ତାହେଲେ ରହିପାରିବ? ମୁଁ ଯଦି ଅନ୍ଧ ହୁଏ ତାହେଲେ ରହିପାରିବ?
Music.